ନନ୍ଦିଘୋଷ ସକାଳକୁ ଆଗ ଦେବେ। ସାଇଡ୍ କିଏ ଦଉନାହାନ୍ତି, ଲାଇଟ୍ କଣ ଦେବେ?
ମୁଖ୍ୟମନ୍ତ୍ରୀ ଆମକୁ ଦେଖା ହେଇକିରି କହିଲେ ତମକୁ ନ୍ୟାୟ ମିଳିବ, ଦୋଷୀକି ଦଣ୍ଡ ଦିଆହବ, ଆଉ ତମେ ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛ ସେ ପର୍ଯ୍ୟନ୍ତ ଆମେ ବସିଛୁ, କଲେକ୍ଟର ଅଫିସରେ ଧାରଣା ଦେଇଛୁ। ଯଦି ନ୍ୟାୟ କୋଉଦିନ ଦେବେ, ବର୍ତ୍ତମାନ ଆମେ ସେଥିପାଇଁ ବସିଛୁ। ନ୍ୟାୟ ନ ମିଳିଲା ତକ ମୁଖ୍ୟମନ୍ତ୍ରୀ ଖାଲି କହିଦେଲେ କଣ ହବ? ଲିଖିତ ଆକାରରେ ଲେଖାଦେଲେନି, ଖାଲି କହିଦେଲେ। କହିଦେଲେ କଣ ଆମେ ସେଇ ପ୍ରତିନିଧିରେ ଉଠିଯିବୁ? 6 ମାସ ହେଲା ଆପଣ ମାନେ କହୁଛନ୍ତି, କିନ୍ତୁ କେତେ ଆମେ କାହା କଥା ଆଉ ଶୁଣିବୁ ନାହିଁ। ମା ମାନେ ଆମେ ଧୈର୍ଯ୍ୟ ହରାଇ ସାରିଲୁଣୁ।
ପୁରୀ ନରେନ୍ଦ୍ର ପୋଖରୀ ପ୍ରଶାସନ ମନ୍ଦିର ଆମେ 6 ମାସ ହେଲାଣି collector office, SRC office, direct ସିଏମଙ୍କ ଗ୍ରିଭାନ୍ସକୁ ଯାଇକିରି ଆଜ୍ଞା ହାରାସ ହେଇଯାଇଛୁ। ବଞ୍ଚିବାର ଆଜ୍ଞା ଆଉ ଧୈର୍ଯ୍ୟ ନାହିଁ। 8 ଦିନ ହେଲାଣି ପୁରୀ ଏସପି କାର୍ଯ୍ୟ କଲେକ୍ଟର ଅଫିସରେ ଆଜ୍ଞା ଧାରଣା ଦେଇଛୁ। ଆଜି ଆସିଲୁ, କାଳେ ସିଏମ ଆମକୁ କିଛି କହିଦେବେ, କିନ୍ତୁ ସିଏମ ଆମକୁ କହିଲେ ଯେ ଅପେକ୍ଷା କର। ଆମେ ଆଜ୍ଞା ସେ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସ ଯିବାର ଆଜି ହେଇଗଲାଣି 20 ଦିନ। କୋଉଠୁ ଥାଇକିରି କଲେକ୍ଟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଫୋନ କଲେ ଯେ ଲୋକଙ୍କ କଥା ବୁଝ କି ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କର କିଛି ବି ପାଳନ କଲେନି ମୁଖ୍ୟମନ୍ତ୍ରୀଙ୍କର କଥା। ମୁଖ୍ୟମନ୍ତ୍ରୀ କହିଲେ ଆମେ ତମ ଦାବି ପୂରଣ କରିବୁ, ବ୍ୟସ୍ତ ହୁଅନି। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମ କଥା ନ ବୁଝିଛନ୍ତି, ଦାବି ଆଜ୍ଞା ଦଣ୍ଡ ଦିଆଯାଉ, ପୁରୀରେ ଗୋଟେ ବର୍ନ ୟୁନିଟ୍ ଖୋଲାଯାଉ। ମୃତକଙ୍କ ପିଛା ଆଜ୍ଞା ଦେଖନ୍ତୁ, ସ୍ୱାମୀ ପୁଅ ମରିଗଲେ 4 ଲକ୍ଷ ଟଙ୍କା କିଛି ନୁହଁ। ମୃତକଙ୍କ ପିଛା 50 ଲକ୍ଷ ଟଙ୍କା ଦାବି କରୁଛୁ, ଆହତଙ୍କ ପାଇଁ 5 ଲକ୍ଷ ଦାବି କରୁଛୁ। ମୁଖ୍ୟମନ୍ତ୍ରୀ ଶୁଣିଲେ, କହିଲେ
କହିଲେ ଅପେକ୍ଷା କର।
ଅପେକ୍ଷା କହିଲେ, ଅପେକ୍ଷା କର ବୋଲି। କେତେ ଦିନ ଆଜ୍ଞା ଅପେକ୍ଷା କରିବୁ? ଗୋଟେ ମାର, ଗୋଟେ ଭଉଣୀର ଦୁଃଖ ଆପଣମାନେ ଟିକେ ବୁଝନ୍ତୁ। 6 ମାସ ହେଲାଣି ଅପେକ୍ଷା କଲୁଣୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଉ କେତେ ଦିନ ଟାଇମ ଲାଗିବ? ଭରସା
ଅଛି ବୋଲି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖା
ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ।